ଫାଇନାଲି ଆମର ଯାଉଛନ୍ତି ଏମଏଲଏ କ୍ୟାଣ୍ଡିଡେଟ୍ ଘରକୁ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମେ ଛାଡ଼ିବା ପାଇଁ ଆସିଛୁ। ଦିଅ ଦିଅ, ଲଗେଜଟା ଦିଅ। ଛାଡ଼ିବାକୁ ଆସିଛୁ ତମେ ଦିଅ। ଛାଡ଼ିବାକୁ ଆସିଛୁ, ତମେ ଧରିବ। ଏମଏଲଏ ଭଳିଆ ଲୋକ ଭାଇ, ଯେତେବେଳେ ଦେଖିବ ମୋବାଇଲରେ ଖାଲି ରାଜନୀତି ବିଷୟରେ ଦେଖିବେ, ଆଉ କିଛି ନାହିଁ, ଖାଲି ରାଜନୀତି। ଯେତେବେଳେ ଖୋଲିବ ମୋବାଇଲରେ ରାଜନୀତି। ୟୁଟ୍ୟୁବରେ ତମେ ଯାହା ଦେଖିବ, ତମକୁ ସେୟା ହିଁ ରେକମେଣ୍ଡ କରିବ। ରାଣ ଦେଖା ଦେଖିବ, ୟୁଟ୍ୟୁବରେ ତମେ ଯେକୌଣସି ଜିନିଷ ଦେଖିବ, ନେକ୍ସଟ ତମେ ବ୍ଲଗ୍ ଦେଖିବ, ତମେ ଯେକୌଣସି ଜିନିଷ ଆକ୍ସନ ଦେଖିବ, ମୁଭି ଦେଖ, ତମେ ରେକମେଣ୍ଡେସନ ଦ ଯେ ତମେ ଏଇଟା ହିଁ ଦେଖିବ। ତମେ ରାଜନୀତି ଦେଖିଦବ, ତମ ପାଖକୁ ରାଜନୀତିରେ ଆଉଛି, ନହେଲେ ଆସନ୍ତାନି। ହେଲା, ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ। ସେଥିପାଇଁ ଥୋଇବ ଗଲେ ସେ ଗଲା।
ଦୁଇ ନମ୍ବର ଲଗେଇବ କି?
ଆଁ?
ଦୁଇ ନମ୍ବର ଲଗେଇବ କି?
ଦୁଇ ନମ୍ବର ପ୍ଲାଟଫର୍ମ। ସେଇଥିପାଇଁ ତମ ଟିକେ ରେକମେଣ୍ଡ କରିଛି। ଲଗ ଲଗ ଚଷମା ଲଗ, ହିରୋ ଭଳିଆ ଦିଶୁ। ବବୁନୁ ସନ୍ତୋଷ ସକାଳୁ ନାଇଁ କିରେ ମିଶରା ମାନେ ଚୁଟି କାଟିକି ଆଇଲେ। ହେଲା, ଚୁଟି କାଟିକି ଆଇଲେ। ମୁଁ କହିଲି ଦାଢ଼ିରେ ଥାଉ, ବଢ଼ିଆ ଦେଖାଯାଉଛ, ପୁରା ହିରୋ ଭଳିଆ ଦେଖାଯାଉଛ, ଚଷମାଟା ପିନ୍ଧିଲେ ଜୋରଦାର ଲାଗେ ହେଲା। କହିଲାକୁ ଆଉ କାଟିଦେଲେ ରେ ଆଜ୍ଞା, କାଟିଦେଲେ। ସାର୍ ବସ, ସାର୍ ବସ ବସ। ବ୍ୟାଗଟା ଟିକେ କାଢ, ବ୍ୟାଗଟା କାଢ। ଆରେ ବ୍ୟାଗଟା କାଢ। ଆରେ ୟାର, ବ୍ୟାଗଟା କାଢୁ ନାହିଁ, କମ୍ଫର୍ଟେବଲ ଉପରେ ବସ। ବାଇଗଣ କାଢ, ଟେନସନ୍ ନିଅନି। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଏଇଟା ବି ଭାଇ ବା।
ପିସି ଲେଖୁଛି ବା କ୍ୟାଣ୍ଟିନଟା ଏସ୍ ଲାଗିବ ଭାଇ।
କୋଉଠି ସନ୍ତୋଷର ଟ୍ରେନ୍ ଆଇଲା ହାରି।
ବବୁନୁ, ମୁଁ ଯାଉଛି ହେଲା।
ତୁ ଯା ହାରି।
ତୁ ଗାଡ଼ି ଧରି ପଳଉ ହେଲା।
ହଁ।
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 ସନ୍ତୋଷ।
ଯା ହାରି।
ତମ ସାଥିରେ ଚାଲିଲି ଆଉ କମ୍ପାନୀ ବୁଡ଼ିଆନି, କମ୍ପାନୀ ପେଲା ଇନି ପେଲିଆ ଯେ ଆଉ ଅନ୍ତର୍ଧ୍ୟାନ ହେଇଯିବ ମଣିଷ। କମ୍ପାନୀ ନ ଯାଇ ବାଲାଜୀ ଭାଇ କହୁଛନ୍ତି, ଏ ତୋ ଚୁଟି କଟିଂଟା ଭଲ ହେଇଛି। ମୁଁ କହିଲି ବାଲାଜୀ ଭାଇ, ଚୁଟି କାଟିନି, ବାଇଆ ଭଳିଆ ଦେଖା ନାଇଁ, ଚୁଟି କାଟିଦା ବାଇଆ।
B1। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଉ ଇଆଡ଼େ ଚାଲ। ଏଇ
ଆରେ ବି2।
ସିଆଡ଼େ ଯାଉଛନ୍ତି ପଛକୁ ଗାଁ କରିକି।
ରହିଯା ରେ, ଏଇଟା ଦେଖି ରହିବ ହେଲା। B4 ମାନେ ଏଇଟା ରହିବ ରେ ବବୁନୁ, ଏଇଟା ରହିବ, ଏଇଟା ରହିବ ରେ। ତମର B5 B4ଟା ହେଇଟା ଲୋକେଟେଡ୍ ହେଲାଣି ମାନେ ଏଇଟା ରହିବ ହେଲା। ରହିଯା, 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 ଆରାମ। ଚାଲ ଚାଲ।
ଏପଟେ ଚଢ଼ି ପଡ଼, ଏପଟେ ବନ୍ଦ ଅଛି। ଏ ଆମେ ଗଳି ପଡ଼ିକି ରେ ଭିତରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସେଇ ଦେଇକି ପଳେଇ ଆଇଲୁ। ବର୍ତ୍ତମାନ ଆମେ ବାହାରୁଛୁ ଘରକୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଭାଇ, ମୋତେ ପଛ ସିଟ୍ଟା ଭଲ ସୁଟ୍ କରୁଛି ରେ ଆକ୍ଚୁଆଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମେ ମାମୁଁ ପୁଅ ଭାଇକୁ ଯାଇକି ବସେଇକି ଆଇଲି, ସନ୍ତୋଷ, ସାଇଲେଣ୍ଟ ବୟ ସନ୍ତୋଷକୁ ଯାଇକି ବସେଇକି ଆସିଲୁ ଟ୍ରେନରେ। ତ ଫ୍ରେଣ୍ଡସ୍, ଆଜି ଆସିଲା ଟାଇମ୍ରେ, ରିଟର୍ନ କଲା ଟାଇମ୍ରେ ମାଛ ନେଇକିରି ଆସିଛି। ଭାଇ, ଏଇ ଯେଉଁ ଗରମ ହେଉଛି, ଖରାରେ ଗରମ ଯେଉଁ ପ୍ରକାରର ହେଉଛି, ତ ପଖାଳ ଭାତକୁ ଗୋଟେ ମାଛ ଭଜା ଗୋଟେ ହେବ, ତା ସହିତ ସାଲାଡ଼ ଫାଲାଡ଼ କ'ଣ ହେବ, ଦେଖିବା କ'ଣ ଅଛି କରିବା। ବ୍ୟାଚଲର ଲାଇଫ୍ ତ ଏଇଟା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ।
ଲାଲିଟା କାଟୁଛି, କାଟିଦେଲୁ ଲଙ୍କାରା ବେଶୀ ରାଗ ହନି?
ନାଇଁ ରେ, ନାଲିଟା ରହିଗଲେ, କଞ୍ଚା ଲଙ୍କା ଯଦି ପାଚିଲା ମଚଟା ରହିଗଲେ, ସିଏ ତାକୁ ଦେଖିକି ସିଏ ପାଚି ଯାଇଥିବ।
ମାନେ ଗୋଟେ
अरे, कहना क्या चाहते हो?
ଗୋଟେ ପାଚିଲା ଲଙ୍କା ରହିବ, 100ଟା ଗ୍ରୀନ୍ ଲଙ୍କା ରହିଗଲେ ରେଡି ହେଇଯାଇଥିବ?
ତାହେଲେ କାଲି ନାଇଁ, ସବୁ ହବନି। କାଲି ସକାଳୁ ହେଲା ଗୋଟେ ଯୋଡ଼େ ରେଡ୍ ହେଇଯାଇଥିବ। ତା ବାସନ ଦେଖୁ ଆଉ ଗୋଟେ ଯୋଡ଼େ ରେଡ୍, ଇଏ ସବୁ ରେଡ୍ ହେଇଯାଇଥିବ, ସବୁ ଲାଲ ଲାଲ ହେଇଯାଇଥିବ।
ପାଚି ଯାଇଥିବ ସବୁ ଯାକ। ନାଇଁ, ଏମିତି ହେଇନଥିବ।
ଆରେ ହଉଛି।
ତୁ କେବେ ଏକ୍ସପେରିମେଣ୍ଟ କରିଛୁ ନା କଣ? ହାଁ। ତ ଫ୍ରେଣ୍ଡସ୍, ଏଇଟା କେତେ ଦୂର ସତ ଆପଣମାନେ ଟ୍ରାଏ କରନ୍ତୁ ଆଉ ଆମ ଦେଇକି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମ ଇନଷ୍ଟାଗ୍ରାମ ବି ଆପଣ ଯାଇକି ଚେକ୍ କରିପାରିବେ। ଇନଷ୍ଟାଗ୍ରାମରେ ବି ଆମେ ଭିଡ଼ିଓ ବନାଉଛୁ। ତ ଯାହା ବି ଫୁଡ଼୍ ଯୁଆଡ଼େ ବି ଟ୍ରାଭେଲ୍ କଲେ ତ ଆସିଥାଉଛି। ତ ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ନାୟକ ଲାଇଫ୍। ୟୁଟ୍ୟୁବ୍ ହେଉଛି ଲାଇଫ୍ ଅଫ୍ ନାୟକ, ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ନାୟକ ଲାଇଫ୍। ତ ବର୍ତ୍ତମାନ ଆମର ଦହି ପକା ହେବ ଏଇଠି। ହଁ, ସେ କାଉଣ୍ଟରରେ, ବାର କାଉଣ୍ଟରରେ କାମ କରୁଛୁ ନା କି? ଆଡ଼ ହେଇଗଲା।
ଦିଡ଼ିଆ ଦହି କାହିଁ ପକେଇଦେଲୁ?
ଗୋଟେ ଦହି ପକେଇଛି ଆଉ ଦୁଇଟି ଯାକ ଗୋଟେ ଦେଢ଼ଟା ତ ପକେଇଛି। ଦେଢ଼ଟା ପକେଇଲି, ଆହୁରି ଗୋଟେ ପକେଇଲିନି। ଭାଇ, ଏ ଖରାକୁ ଆଉ କିଛି ଖାଇବାକୁ ଇଚ୍ଛା ହଉନି, କେବଳ ପଖାଳ ଭାତ, ସାଲାଡ଼ ଆଉ ଇଏ ସକାଳ ଦହି, ବାସ୍। ଦହି ଛାଞ୍ଚ, ଦହି ଛାଞ୍ଚ, ଦହି ଚଲା, ଦହି ଚଲା, ବାସ୍।
ଆଉ ଥଣ୍ଡା ପାଣି।
ଥଣ୍ଡା ପାଣି, ଚିଲି ପାଣି ଦରକାର, ବାସ୍। ଆମର ଏଇଠି ତ ଭାଇ ଆମେ ଯେଉଁ ରହୁଛୁ, ଜଟାକୁ ଖାଇଦଉନୁ, ପୁରା ପେଟରେ ଭରିକି ଖାଇଦେ।
कैसे कैसे लोग रहते हैं यार।
ଭାଇ, ଆମ ରୁମ୍ରେ ସବୁ ବିଚକ୍ଷଣ ପିଲାମାନେ ଅଛନ୍ତି, କିଏ କହିବ କୁହ। ବର୍ତ୍ତମାନ ଆଡ଼ ହେଇଯିବ ଦହି।
ଦହି ନାହିଁ।
ଏ ଲୁଣ, ସରି, ବର୍ତ୍ତମାନ ଆଡ଼ ହବ ଲୁଣ।
अबे साले।
ସ୍ୱାଦ ଅନୁସାରେ। ଚାଟ୍ ମସଲା ଟିକେ ପକେଇଦେ। ମସଲା। ଭୋକ ଲାଗିଲାଣି ମୋତେ, ଜୋରଦାର ଭୋକ ଲାଗିଲାଣି ସତରେ।
ଏଇଟା ଥୋଇଦେ, ଏଇଟା ଥୋଇଦେ, ଏଇଟା ଥୋଇଦେ।
ଫ୍ରେଣ୍ଡସ୍, ଆମର ଏଇଟା ହେଉଛି ଦହି ପଖାଳ ଆଉ ଏଇଟା ହେଉଛି ମାଛ। କଡ଼େଇରେ ମାଛ ଭଜା ଅଛି, ସିନ୍ଦିଆକା ଖାଇଦେଉ, କାହିଁକି ନା ଏଇଟା ଯଦି ଅଲଗା କିଛି କରୁ ଆଉ ଥରେ ପୁଣି ଆଉ ଗୋଟେ ତାଟିଆ ଧୋଇବାକୁ ପଡ଼ିବ। ଭାଇ, ଆମେ ହେଲୁ ଅଳସୁଆ ଲୋକ। ଏଇଟା ସକାଳର ବଢ଼ି ଆଳୁ ତରକାରୀ ହେଇଥିଲା। ଭାଇ, ଆର ଗୋଟେ ଖାସିୟତ ଅଛି, ଆର ମାନେ ଟେଷ୍ଟ ଲାଗୁଛି। ବାବୁନ, କେମିତି ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ଏଇଟା ଖାଇଥିଲୁ ସକାଳେ?
ଭଲ ଲାଗୁଥିଲା।
ହାଁ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନା? ଆକ୍ଚୁଆଲି ଏଇଟା ଟେଷ୍ଟ ହେଇଛି, ବଟ୍ ଆର ଗୋଟେ ଆକୁ ମାନେ ବିନା ତେଲରେ ମୁଁ କରିଥିଲି, ମାନେ ଭିଡ଼ିଓ ବନେଇନି, ବଟ୍ ବିନା ତେଲରେ କରିଥିଲି, କିଛି ତେଲ ପଡ଼ିନଥିଲା। Total ତେଲ ପଡ଼ିନି।
ଏଭଳିଆ ପ୍ରସ୍ତାବ ଆମେ ଦେଇନୁ।
ସେମିତି ଭାଜିକିରି ବନେଇଥିଲି, ପିଆଜ ଫିଆଜ ସବୁ ପକେଇଥିଲି ବଡ଼ି ତରକାରୀଟା। ଆଉ ଏଇଟା ହେଉଛି ଆମର ସାଲାଡ଼। ଆଉ ଆଜିର ମେନୁ ଏତିକି ଆଉ ବାସ୍। କ'ଣ କଞ୍ଚା ଲଙ୍କା ଟିକେ ଆଣି ଭାତରେ ଦଳରେ ପକଉନୁ, ଭଲ ଲାଗେ, ମଜା ଲାଗେ।
ରାଗ।
କିଛି ରାଗ ଲାଗେନି, ଗୋଟେ ଦଳେ, ଗୋଟେ ଦଳେ ମଜା ଲାଗିବ ସତରେ। ଆରେ ମଜା ଲାଗିବ ରେ, ଦଳେ କିନ୍ତୁ ମଜା ଲାଗିବ। ଗୋଟେ କଞ୍ଚା ଲଙ୍କା ଦଳିଲେ ଭଲ ଲାଗିବ ହେଲା ସାଲାଡ଼ରେ, ଇଏରେ ଭାତରେ ଗୋଟେ କଞ୍ଚା ଲଙ୍କା ଦଳିଲେ ଭଲ ଲାଗିବ। ରାଗ ଟିକେ ହବ, ଲୁଣ ଟିକେ ହବ, ଖଟା ଟିକେ ହଲେ ଭାତଟା ଖାଇବାକୁ ଗଳ ଗଳ ପଡ଼ିବ। ନଡ଼ିଆ ଟିକେ ପଡ଼ିଥିଲା।
ଡାଳିମ୍ବ ମଞ୍ଜି ଟିକେ ପଡ଼ିଥିଲା।
ହୁଁ?
ଡାଳିମ୍ବ।
ଡାଳିମ୍ବ ମଞ୍ଜି ଟିକେ, ନଡ଼ିଆ ଟିକେ ପଡ଼ିଥିଲା। ତ ଗାଁ ପାଚେଡ଼ି।
ଭୋଜି ପାଚେଡ଼ି।
ଭୋଜି ପାଚେଡ଼ି ହେଇଗଲା। ଫାଷ୍ଟରେ ଆମର ଗୋଟେ କଞ୍ଚା ଲଙ୍କା ପଡ଼ିଗଲା ପାଟିରେ।
ତୋର ରାଗ ହଉଛି କଣ?
ଏଇଥିରେ ମର୍ଚ ରାଗ ନାହିଁ ରେ ପୁଅ। ବାବୁନୁ, ନେକ୍ସଟ ଭିଡ଼ିଓରେ ପଖାଳ ଭାତ ହବ, ପଖାଳ ଭାତ ସହିତ ଭଜା ହବ। ଯିଏ ଯେତେଟା କଞ୍ଚା ଲଙ୍କା ଖାଇପାରିବ, ମନେକର ଗୋଟେ ପଖାଳ ଭାତ ସହିତ ତୁ 10ଟା କଞ୍ଚା ଲଙ୍କା ଖାଇବୁ ହେଲେ ତୋତେ 1000 ଟଙ୍କା ମିଳିବ। ତୁ କେତେଟା ଖାଇପାରୁ କହ?
ଖାଇଦିଅ 10ଟା।
ହୁଁ?
ଖାଇଦି।
ଖାଇପାରିବୁନୁ?
ଖାଇଦେବି।
ଖାଇଦେଉଛୁ ଆଉ ଲାଟ୍ରିନ୍ରୁ ଉଠିକି ରହିପାରୁନୁ ଆଉ। ହାଁ?
ଖାଇଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରନ୍ତୁ ଯଦି ଏଇ ଭିଡ଼ିଓ ଚାହୁଁଛନ୍ତି, ମାନେ ଚ୍ୟାଲେଞ୍ଜ ଭିଡ଼ିଓ, ଯେତେଟା ଯେତେଟା କଞ୍ଚା ଲଙ୍କା ଯିଏ ଖାଇବ ଭାତ ସହିତ, ପଖାଳ ଭାତ ସହିତ, ଏମିତି ନୁହଁ ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଯିଏ ଯେତେଟା କଞ୍ଚା ଲଙ୍କା ଖାଇବ ସିଏ ସେତେଟା ହଜାର, ମାନେ ଗୋଟେ କଞ୍ଚା ଲଙ୍କାରେ 100 ଟଙ୍କା। ଏଇ ଚ୍ୟାଲେଞ୍ଜ ଆମେ ଆଣିବାକୁ ଚାହୁଁଛୁ, ତ ଆପଣମାନେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଡିନର ଏନ୍ଜୟ କରିବା। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। କେମିତି ହେଇଛି ଭିଡ଼ିଓ ଲାଗୁନି ଆକ୍ଚୁଆଲି?
ସେ ଟିକେ ଇଏ ଅଛି ଆଉ।
କ'ଣ?
ବିନା ତେଲରେ ହେଇଛି ରେ ଭାଇ, ବଡ଼ି ଫଡ଼ି କିଛି ଭାଜିନି, ଖାଲି ବିନା ପୁରା ଖାଲି ପାଣିରେ ଗଲା ଭଳିଆ କରିଛି।
ମୁଁ ବଡ଼ି ଖାଉନି।
ହଁ, ବଡ଼ି ତତେ ଟେଷ୍ଟ ନାହିଁ ବୋଲି କହୁ, କିନ୍ତୁ ଭଲ ଲାଗୁଛି। ଆକ୍ଚୁଆଲିରେ ମୋତେ ଭଲ ଲାଗିଛି। ତ ଚାଲନ୍ତୁ, ମାଛ ଭଜା ବି ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଖତମ କରିବା।